ମହୀଶୂରରେ ଚାଲିଥିବା ଦଶହରା ପାଇଁ ଆକର୍ଷଣୀୟ ଡ୍ରୋନ୍ ଲାଇଟ୍ ଶୋ। ଗତ 2 ଦିନ ଧରି ମହୀଶୂର ବନି ମଣ୍ଡପରେ ଏହି ଡ୍ରୋନ୍ ସୋ ସବୁଠାରୁ ଆକର୍ଷଣୀୟ ରହିଛି। ମଣ୍ଡପରେ 25,000 ଦର୍ଶକ ଏକାଠି ବସି ଏହି ଡ୍ରୋନ୍ ସୋ ଦେଖନ୍ତି। ଶୋରେ ଏକାଥରକେ 1,500 ଡ୍ରୋନ୍ ଚିତ୍ତାକର୍ଷକ ଲାଇଟ୍ ଶୋ ପ୍ରଦର୍ଶନ କରିଛନ୍ତି। ଶୋରେ ପୃଥିବୀ ମାନଚିତ୍ର, ଭାରତ ମାନଚିତ୍ର, ସୋଲାର ସିଷ୍ଟମ, ଚନ୍ଦ୍ରଯାନ, ମା ଚାମୁଣ୍ଡେଶ୍ୱରୀଙ୍କ ଚିତ୍ର ପ୍ରଦର୍ଶନ କରାଯାଇଥିଲା। 15 ମିନିଟ୍ ପର୍ଯ୍ୟନ୍ତ 1,500 ଡ୍ରୋନ୍ ଦ୍ୱାରା ଏହି ଶୋ ପ୍ରଦର୍ଶନ କରାଯାଇଥିଲା। ଡ୍ରୋନ୍ ସୋ ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କର୍ଣ୍ଣାଟକର ସୁପରଷ୍ଟାର ସ୍ୱର୍ଗତ ଆପୁଙ୍କର ପ୍ରସିଦ୍ଧ ଗୀତରେ ଦର୍ଶକ ଝୁମିବା ସହିତ ମୋବାଇଲ ଟର୍ଚ୍ଚ ଲାଇଟ୍ ପ୍ରଦର୍ଶନ କରିଥିଲେ। ସେହିପରି ମହୀଶୂର ଦଶହରା ପାଇଁ ସାରା ସହର ଆଲୋକମାଳାରେ ସଜେଇ ହୋଇଛି। ସହରର ପ୍ରମୁଖ ଛକଗୁଡ଼ିକ ମହୀଶୂରର ପୂର୍ବ ମହାରାଜାମାନଙ୍କ ନାମରେ ନାମିତ କରାଯିବା ସହିତ ଏହାକୁ ଆଲୋକିତ କରାଯାଇଛି। ମହୀଶୂର ପ୍ୟାଲେସ୍ ପରିସରରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ବଲ୍ବ ଲଗାଯାଇଥିବା ବେଳେ ସହରର 10 କିଲୋମିଟର ପରିସର ଭିତରେ 10 ଲକ୍ଷ ଇଲେକ୍ଟ୍ରିକ୍ ବଲ୍ବ ତଥା ଅତ୍ୟାଧୁନିକ ଲିଚୁ ଲାଇଟ୍ରେ ସଜାଯାଇଛି। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ମହୀଶୂର ସହରକୁ ଦଶହରା ଦେଖିବା ପାଇଁ 2 ଲକ୍ଷରୁ ଅଧିକ ପର୍ଯ୍ୟଟକଙ୍କ ସମାଗମ ହେଉଛି। ବିଜୟା ଦଶମୀ ଦିନ ମା ଚାମୁଣ୍ଡେଶ୍ୱରୀଙ୍କ ହାତୀ ପିଠିରେ ବସି ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ ଲକ୍ଷ ପର୍ଯ୍ୟଟକ ସମାଗମକୁ ଦେଖି ସହରର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
How do you enjoy the drone show? Just now we are coming out of the Banni Mandapam.
Yeah, it was very nice and fabulous. This is the first time we enjoyed in Mysore. This is very nice actually.
Acha, what do you
We really enjoyed it, and please come join us, enjoy with us, and you can go wherever the place you want in Mysore.
Say about something about the Nada Habba. Nada Habba.
It's very unique, and you can enjoy.
ये बहुत अच्छा प्रोग्राम था और ये पहली बार हुआ है। मैं 20 साल से यहाँ पर हूँ, मेरी फैमिली यही है।
वो ड्रोन शो।
ड्रोन शो ये पहली बार हुआ है, बहुत अच्छा था और अगर हमें वो सेंटर में दिखाई देता तो बहुत अच्छा लगता।
1500 ड्रोन एक ही साथ था।
हाँ, बहुत अच्छा प्रोग्राम था, हमें बहुत अच्छा लगा। हम फैमिली के साथ आए हैं।